ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ କୋଟି କୋଟି ପ୍ରଣାମ। ତ ଆଜି ଆମେ ଆସିଛୁ, ମୁଁ ଆପଣମାନଙ୍କୁ କହିଥିଲି ଅନୁଗୁଳ ଖଣ୍ଡହତା। ତ ବାଳିବଧ ନାଟକର ଦର୍ଶକ ବହୁତ ମାତ୍ରାରେ ଭିଡ଼ ଅଛନ୍ତି। ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖାଇବି। ଖଣ୍ଡହତା ଆମେ ଆସିଛୁ, ବାଳିବଧ ନାଟକ ଚାଲିଛି ଅନୁଗୁଳ। ତ କାଲି ତ ଏଠୁ ଆମେ ଚାଲିଯିବୁ ବୌଦ୍ଧ। ତ ଆମ ପାଖରେ ଅଛନ୍ତି ଆମ ଟିମ୍ର କଳାକାର ମାନେ। ତାପଟେ ଅଛନ୍ତି ସୁକୁଡ଼ା ଭାଇ, ଏପଟେ ସିଲୁ ଭାଇ। ଅନୁଗୁଳ ଖଣ୍ଡହତା କାଲି ବୌଦ୍ଧରେ ଅଛି। ତ ସୁକୁଡ଼ା ଭାଇ, ସିଲୁ ଭାଇ, କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ? ଆଜି ତ ଅନୁଗୁଳ ଆମେ ଆସିଛେ ହେରି, ଡେଲିରେ ତ ଅପଡ଼େଟ୍ ଭିଡ଼ିଓ ଆମେ ଦେଉଛେ, ଦର୍ଶକ ଦେଖୁଛନ୍ତି। ତ ଦର୍ଶକମାନଙ୍କୁ କ'ଣ କହିବ? ତ ଆଜି ବୌଦ୍ଧ ଅନୁଗୁଳ ଖଣ୍ଡହତାରେ ଅଛେ।
ଆପଣ ଦର୍ଶକ ପ୍ରଥମେ ନମସ୍କାର। ଆପଣଙ୍କ ଆଶୀର୍ବାଦ ଲାଗି ଆଜି ଆମେ ବହୁତ ଉପରକୁ ଯାଉଛୁ, କାହିଁକିନା ଛୋଟ କଳାକାର ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଉପରକୁ ଗଲୁଣୁ। ଆଉ ଆଜି ତ ଆମର ଅନୁଗୁଳ ଅଛି। ଆପଣମାନଙ୍କୁ ମନୋଜ ଭାଇ କହିଲେ କେଉଁ ଗ୍ରାମରେ ଅଛି। ଆଉ ବହୁତ ଭଲ ଲାଗୁଛି, କାହିଁକିନା ଦର୍ଶକମାନେ ଅଧିକ ମାତ୍ରାରେ ଅଛନ୍ତି। ବହୁତ ଭଲ ଲାଗୁଛି ରୋଲ୍ କରିବାକୁ। ଆଉ ଏବେ ତ ଆମର ସିନ୍ ପଡ଼ିବ, ସିନ୍କି ଯିବୁ। ବହୁତ ଭଲ ଅଭିନୟ ବି ଆମେ କରିବାକୁ ଚାହିଁବୁ। ଆଉ ତାହା ବି ଦର୍ଶକମାନେ କହିବେ କେମିତି କ'ଣ ରୋଲ୍ ହେଉଛି। ବହୁତ ଭଲ ଲାଗୁଛି, କିନ୍ତୁ ଦର୍ଶକମାନଙ୍କୁ ଦେଖିକି ଆହୁରି ଉତ୍ସାହିତ ଲାଗୁଛି ରୋଲ୍ କରିବାକୁ ବି। ଆଉ ଏତିକି କହି ମନୋଜ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମର କେଉଁଠାରେ ଭୁଲ ଭଲ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହାକୁ ଆମେ ସଂଶୋଧନ କରିବୁ। ସିଲୁ ଭାଇ କ'ଣ କହିବେ?
ତ ସିଲୁ ଭାଇ କ'ଣ କହିବ? ତ ନାରଦ ଗେଟଅପରେ ତ ବହୁତ ସୁନ୍ଦର ଲାଗନ୍ତି ସିଲୁ ଭାଇ। ତ ପ୍ରାୟ କମେଣ୍ଟ ମେସେଜ ସିଲୁ ଭାଇଙ୍କୁ ବହୁତ ହି ଦର୍ଶକ ଦିଅନ୍ତି, ଭଲ ପାଇବା ଦିଅନ୍ତି। ତ ସିଲୁ ଭାଇ କ'ଣ କହିବ ଅନୁଗୁଳ ପ୍ରୋଗ୍ରାମ? ତ ସବୁଦିନରେ ତ ଭିଡ଼ିଓ ଦେଉଛେ, କିନ୍ତୁ ଆଜି ଟିକେ ଲଙ୍ଗ ରୁଟ୍ ଆସିছে ହେରି। ଅନୁଗୁଳରୁ ଆମେ ବାହାରି ଯିବା ବୌଦ୍ଧ। ତ 2 ଦିନିଆ ପ୍ରୋଗ୍ରାମ, ଏଠୁ ବୌଦ୍ଧ ଯିବୁ, ବୌଦ୍ଧରୁ ଅଛି ବ୍ରହ୍ମଗିରି। ମୁଁ ଆପଣମାନଙ୍କୁ ବ୍ରହ୍ମଗିରି କେଉଁ ଜାଗା କହିବି, କାଲି ଭିଡ଼ିଓରେ କହିବି। ତ କ'ଣ କହିବ ଦର୍ଶକମାନଙ୍କୁ?
ତ ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଜୟ ବାବା ବଡ଼ିକେଶ୍ୱର। ଆଜି ଆମର ନାଟକ ଚାଲିଅଛି ଖଣ୍ଡହତା ଗ୍ରାମରେ, ଅନୁଗୁଳ ଜିଲ୍ଲା। ମା ହିଙ୍ଗୁଳାଙ୍କର ଯାତ୍ରା ଉତ୍ସବ, ସେଥିପାଇଁ ନାଟକ ଚାଲିଅଛି, ବାଳିବଧ ନାଟକ। ଆଉ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧା ସକାଶେ ଆଜି ଯାତ୍ରା ଏ ଜାଗାରେ ପହଞ୍ଚି ପାରିଛି। ତ ଆଶା କରୁଛି କି ଆଗକୁ ମଧ୍ୟ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧା ଏହିପରି ଆମ ଆଉ ଆପଣମାନଙ୍କର ଯେଉଁ ସବୁ ଟିପ୍ସ ରହୁଛି କି କାହାର କେଉଁଠି ତ୍ରୁଟି ରହିଲା, ତାହା ଜଣାଇବା ଦ୍ୱାରା ଆମେ ତାହା ସଂଶୋଧନ କରୁଛୁ। ତ ଆଶା କରୁଛି କି ଏହିପରି ତ୍ରୁଟି ଆମକୁ ଜଣାଇ ଆସୁଥିବେ, ଆମେ ତାହା ସଂଶୋଧନ କରି ଆପଣମାନଙ୍କ ମନ ଜିଣି ଆସୁଥିବୁ, ଏତିକି କହିବି। ଆଉ ଆସନ୍ତା କାଲିର ପ୍ରୋଗ୍ରାମ୍ ଆମର ଅଛି ବହୁତ, କାଲି ଲଙ୍ଗ ବାଟ ଯିବାର ଅଛି ବହୁତ। ସେଠାରେ ବହି କ'ଣ ଠିକ୍ ଫିକ୍ସ ହେଇନି, ତ ସେଠିକି ଗଲା ପରେ ଜଣାପଡ଼ିବ ଦର୍ଶକମାନଙ୍କର କେଉଁ ବହି ପ୍ରତି ଅଛି। ଆଶା କରୁଛି ସେପଟେ ଥିବା ଆମର ଭାଇ ଭଉଣୀ, ଦର୍ଶକ ଦର୍ଶିକା ଏବଂ ଆମର ଅଗଣିତ ଦର୍ଶକମାନେ, ଆମକୁ ଭଲ ପାଇବା ଥିବା ଦର୍ଶକମାନେ ନିହାତି ଭାବରେ ଆସନ୍ତୁ, ଆମର ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ କିପରି ଲାଗୁଛି ତାହା ଆମକୁ ଜଣାନ୍ତୁ। ଆଉ ଯଦି ବା କିଛି ତ୍ରୁଟି ରହୁଛି, ନିହାତି ଭାବରେ ତାହା ଆମକୁ ଜଣାଇଲେ ଆମେ ତା ସଂଶୋଧନ କରିବୁ। ଏତିକି କହିବି, ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତ ଏପଟେ ଅଛନ୍ତି ଆମର ନାଲୁ ଭାଇ, ତ ଆମ ତରଙ୍ଗଡ଼ ପରିବାରର ହନୁମାନ। ତ ନାଲୁ ଭାଇ କ'ଣ କହିବ ଦର୍ଶକ?
ଜୟ ଜଗନ୍ନାଥ ସ୍ୱାମୀ ବାବା, ଜୟ ବାବା ଜୟ ବାବା। ସମସ୍ତ ଦର୍ଶକ ନମସ୍କାର।
ବୋଝ ପକେଇଛ।
ଆଜି ଆମେ ଆସିଛୁ ଅନୁଗୁଳ ସାଇଡ଼।
ଖଣ୍ଡହତା।
ଖଣ୍ଡହତା ଗ୍ରାମରେ ଆମର ବାଳିବଧ ନାଟକ ପରିବେଷଣ ହେଉଛି। ବହୁତ ଖୁସି ଲାଗୁଛି। ଏତେ ମାତ୍ରାକ ଲୋକ ଆଜି ଆଶା କରିନଥିଲୁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଏବେ ତ ବର୍ତ୍ତମାନ ଦେବୀ ମାୟାବୀ ସିନ୍ ଚାଲିଛି, ମାୟାବୀ ନିହତ ହେଇଛି, ବର୍ତ୍ତମାନ ଦରବାର ସିନ୍ ହେବ। ଆଉ ଖୁସି ଲାଗୁଛି। ଆଉ ଆପଣମାନଙ୍କର ଏତିକି ଖୁସି ଲାଗୁଛି ଯେ ମନୋଜ ଭାଇଙ୍କ ଚ୍ୟାନେଲରେ ମେସେଜ ଗୁଡ଼ା ପଢ଼ିକି ଆମକୁ ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ଆମକୁ ଏତେ ଭଲ ପାଇବା ଆଶୀର୍ବାଦ କରିଥିବାରୁ ଆମକୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। ଆଉ ଏ ତ ମନୋଜ ଭାଇ ଚ୍ୟାନେଲ ଲାଇକ୍ କର, ସେୟାର କର, କମେଣ୍ଟ କର।
ତାପରେ ଯିବା ବର୍ଷାଙ୍କ ପାଖକୁ ଟିକେ ଯିବା। ତ କାଲିର ଭିଡ଼ିଓରେ ତ ବର୍ଷାଙ୍କୁ ଆଣି ହେଇନଥିଲା, କାହିଁକିନା ଯେହେତୁ ଶାଶୁଘର ଗାଁ ପାଖରେ ପ୍ରୋଗ୍ରାମ ହେଉଥିଲା। ତ ଗୋଟିଏ ପଞ୍ଚାୟତ ସମସ୍ତ ଦର୍ଶକ ବି ଶାଶୁଘର ଗ୍ରାମ, ତାଙ୍କ ପାଖ ଗ୍ରାମର ସମସ୍ତେ ଆସିଥିଲେ। ତ ସେଥିପାଇଁ ଭିଡ଼ିଓରେ ତାଙ୍କୁ ଆଣିବା ପାଇଁ ଟିକେ ଆମକୁ ବି ଭଲ ଲାଗିନଥିଲା, କାହିଁକିନା ସମସ୍ତେ ଥିଲେ ଶାଶୁଘର ଗାଁ ପାଖ ଦର୍ଶକ, କିଏ ଜେଜେ, କିଏ ଭାଇ, କିଏ ଦାଦା, କିଏ ବାବା, ସମସ୍ତେ ଥିଲେ। ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ତାଙ୍କୁ ଟିକେ ଆମେ କରିନଥିଲୁ ଭିଡ଼ିଓରେ। ତ ଏବେ ଦେଖନ୍ତୁ।
ଅନୁଗୁଳରେ ବର୍ଷା ଅଛନ୍ତି। ଆଜି ଗେଟଅପ୍ ଦେଖନ୍ତୁ, ବହୁତ ସୁନ୍ଦର ଗେଟଅପ୍, ପୁରା ଗୋଲାପୀ ରଙ୍ଗର ଶାଢ଼ୀଟିଏ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତ ଚାଲନ୍ତୁ କିଛି ପଚାରିବା କାଲିର ପ୍ରୋଗ୍ରାମ ଅନୁଭୂତି କେମିତି ଥିଲା। ଯାହାହେଲେ ଶାଶୁଘର ପାଖରେ ଅଭିନୟ କରିବା ପାଇଁ ଟିକେ ମନରେ ଭୟ ରୁହେ, କାହିଁକିନା ସମସ୍ତେ ନିଜ ଲୋକ ଥାଆନ୍ତି। ତ ଆଜି ଅନୁଗୁଳ ପ୍ରୋଗ୍ରାମ ଚାଲିଛି, କାଲି ତ ଯିବୁ ବହୁତ। ତ ବର୍ଷା, କ'ଣ କହିବ? କାଲି ତ ପୁରା ଶାଶୁଘର ଗ୍ରାମ ପାଖରେ କରୁଥିଲେ, ତ ଦର୍ଶକଙ୍କୁ ବି ମୁଁ ଜଣେଇ ଦେଇଥିଲି, ସେଥିପାଇଁ ଭିଡ଼ିଓରେ ଆମେ ଆଣିନଥିଲୁ ବର୍ଷାଙ୍କୁ। ତ ଆଜି କ'ଣ କହିବ ଦର୍ଶକମାନଙ୍କୁ?
ନମସ୍କାର। ଗୁରୁଜନମାନଙ୍କୁ ମୋର ପ୍ରଣାମ, ବାବା ଗଡ଼ିକିଶୋରଙ୍କୁ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ଆଜି ତ ଆମେ ଆସିଛୁ ଅନୁଗୁଳ, ଏଠି ବାଳିବଧ ବହି ପରିବେଷଣ ହେଉଛି। ତ ମୁଁ ଏବେ ବର୍ତ୍ତମାନ ତାରା ଗେଟଅପ୍ରେ ଅଛି ଯିବା ପାଇଁ ଷ୍ଟେଜକୁ। ଗତକାଲିର କିଛି ଅନୁଭୂତି କହୁଛି, ଆପଣମାନଙ୍କୁ ଶୁଣି ନିଅନ୍ତୁ। ଗତକାଲି ଥିଲା ବାଉଁଶିଆପଡ଼ା, ସେଇଟା ମୋ ଶାଶୁଘର ଗାଁ ପାଖାପାଖି। ସେଠି ଦାଦା, ବାବା ଆଉ ବଡ଼ ଭାଇ, ଦିଅର ସମସ୍ତେ ତ ସେଠି ଜମା ହେଇଯାଇଥିଲେ। ମୋତେ ବହୁତ ମାନେ ଲାଜ ହିଁ ଲାଗୁଥିଲା, କିନ୍ତୁ ଯେହେତୁ ମୁଁ ଗୋଟେ କଳାକାର, ତ ମୁଁ କଳାକୁ ସେଠି ପ୍ରଦର୍ଶନ କରିଲି ଭାରି ଇଏରେ। ଆଉ କ'ଣ କହିବି, କିଛି କହିପାରିବିନି।
ତ ଶୁଣିଲେ ବର୍ଷାଙ୍କଠୁ କାଲି ଭିଡ଼ିଓରେ କାହିଁକି ଆସିନଥିଲେ। ତ ଯେହେତୁ ସମସ୍ତେ ଥିଲେ ନିଜ ଲୋକ, ଟିକେ ଷ୍ଟେଜରେ ଅଭିନୟ କରିବା ପାଇଁ ଲାଜ ହିଁ ଲାଗୁଥିଲା। ତଥାପି ଯେହେତୁ ଜଣେ ନୟାଗଡ଼ର ଭଲ କଳାକାର, ତ ଷ୍ଟେଜରେ ଅଭିନୟ କରିବାକୁ ପଡ଼ିବ ଦର୍ଶକମାନଙ୍କ ସାମ୍ନାରେ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓ, କାଲିର ଭିଡ଼ିଓ ବି ମୁଁ ବହୁତ ସୁନ୍ଦର ଭିଡ଼ିଓଟେ ଦେଇଥିଲି, ଆପଣମାନେ ଦେଖୁଛନ୍ତି। ତ ଭିଡ଼ିଓଟି ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟୋରି। ବର୍ଷାଙ୍କର ପ୍ରମିଳା ଅଭିନୟରେ କିଭଳିଆ ଦୃଶ୍ୟ ଦେଖିବାକୁ ମିଳିଲା। ତ ଭାଇ ଭଉଣୀମାନଙ୍କର କମେଣ୍ଟ ବି ଆସୁଛି। ତ କିଛି ଖରାପ ହେବାର ନାହିଁ, କାହିଁକିନା ଯେହେତୁ ଆମେ କଳାକାର, ଅଭିନୟ କରିବା ତା ଷ୍ଟେଜରେ ନିହାତି ଦରକାର, ସେ ଯେକୌଣସି ଅଭିନୟ ହେଉ। ତ ସେଥିରେ କିଛି ଖରାପ ଭାବିବାର ଆବଶ୍ୟକ ନାହିଁ। ତ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, କେହି ବି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଗ୍ରୀନ୍ ହଲ୍ରେ ତ ଦର୍ଶକମାନେ ଅଛନ୍ତି ଆମର, ଦେଖିପାରୁଥିବେ। ଭାଇମାନେ ଅଛନ୍ତି, ଦେଖନ୍ତୁ, ଫଟୋ ଉଠିବା ପାଇଁ ସମସ୍ତେ ଭାଇ ଆସିକି ଆଗ୍ରହ ଅଛନ୍ତି କଳାକାରଙ୍କ ସାଙ୍ଗରେ। ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି କେତେ ମାତ୍ରାରେ ଦର୍ଶକ ଅଛନ୍ତି ଅନୁଗୁଳରେ। ତ ଖଣ୍ଡହତା ଗ୍ରାମରେ ବହୁତ ଦର୍ଶକ, ବହୁତ ଭିଡ଼ ବି ଅଛି। ତ ନାଟକ ସେପଟେ ଜାରି ରହିଛି, କଳାକାରମାନଙ୍କର ପରିବେଷଣ ଧୁମଧାଡ଼ାସହ କରୁଛନ୍ତି। ତ ଦର୍ଶକମାନଙ୍କୁ ମୁଁ ନିହାତି ଭାବରେ ବୁଲେଇକି ଦେଖେଇବି। ଦେଖନ୍ତୁ ଭାଇ ସମସ୍ତଙ୍କ ସାର୍ ସେଲ୍ଫି ନେବା ପାଇଁ ପୁରା ରେଡ଼ି। ଭାଇ, ପଇସା ପଡ଼ିବ। ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ବହୁତ ମାତ୍ରାରେ ଦର୍ଶକ ଅଛନ୍ତି, ନିହାତି ଭାବରେ ଦେଖିପାରୁଥିବେ ଆପଣମାନେ, ପ୍ରବଳ ମାତ୍ରାରେ ଦର୍ଶକ ଅନୁଗୁଳ ଖଣ୍ଡହତା ଗ୍ରାମରେ। କାଲି ତ ବହୁତ ଅଛି। ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ। ଏମିତି ଦର୍ଶକ ରହିଲେ ତ ଅଭିନୟ କରିବା ପାଇଁ ବହୁତ ଭଲ ଲାଗେ।
ସେଥିପାଇଁ ତ ଏ କହିବ ଭାଇ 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 ହେଲେ ଭଗାରୀ।
ବାଟଇତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟଇତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟଇତା ନିଜ ବାଟ ନିଜେ ଭୁଲିଲା। ତୁ ଦୁଃଖ ସହିବୁ କେଉଁ ପୁଣ୍ୟ ନବୁ, ତୁ ଦୁଃଖ ସହିବୁ କେଉଁ ପୁଣ୍ୟ